ମୁଜାଫରନଗର ଜିଲ୍ଲାର ଜନସାତପୁର ପୋଲିସ ଷ୍ଟେସନ ପରିସରରେ ପାନିପଟ ଖତିମା ରାଜପଥ ତାଲଡା ନିକଟରେ ଛଅଟି ଦୁଇ ମହଲା ଦୋକାନର ଲିଣ୍ଟର ଉଠାଇବା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଲିଣ୍ଟର ଭୁଶୁଡ଼ି ପଡ଼ିଲା ବେଳେ 20 ଜଣ ତା ତଳେ ଚାପି ହୋଇଯାଇଥିଲେ। ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ବେଳେ 15 ଜଣ ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଡିଏମ୍ ଅରବିନ୍ଦ ମାଲମା ବାଙ୍ଗରି ଏବଂ ଏସ୍ପି ଅଭିଷେକ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିଥିଲା। ଗାଜିଆବାଦର ଏନ୍ଡିଆର୍ଏଫ୍ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆବର୍ଜନା ତଳେ ଫସି ରହିଥିବା ବିକେଶ କହିଛନ୍ତି ଯେ ସେ ଜୀବିତ ଅଛନ୍ତି। ତାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ ସେ ଦଳ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିଥିଲା। ଦଳର ସଦସ୍ୟମାନେ ଆବର୍ଜନା ଭିତରେ ଅଛନ୍ତି। ଏହି ଶ୍ରମିକ ଜଣକ ରାମପୁରର ସାଇଫୁନି ଜିଲ୍ଲା ରାୟପୁର କମୋହର ଥାନା ଅଞ୍ଚଳର ବାସିନ୍ଦା। ଭାରତ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ମଧ୍ୟ ଆହତଙ୍କ ଅବସ୍ଥା ଜାଣିବା ପାଇଁ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଶ୍ରମିକଙ୍କ ପରିବାର ସଦସ୍ୟ ମଧ୍ୟ ମୁଜାଫରନଗର ଯାଇଥିଲେ। ତାଲାଡା ଟର୍ଣ୍ଣରେ ପ୍ରଥମ ମହଲା ଓ ପ୍ରଥମ ମହଲାରେ ପ୍ରତ୍ୟେକ ଛଅଟି ଦୋକାନ ନିର୍ମାଣ କରିଥିଲେ। ରାଜପଥର ଉଚ୍ଚତା ହେତୁ ଦୋକାନଗୁଡ଼ିକର ଲିଣ୍ଟର ହଟାଇବା ପାଇଁ କାର୍ଯ୍ୟ ଚାଲିଥିଲା। ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ କାମ କରୁଥିଲା ବେଳେ ଲିଣ୍ଟର ଖସି ପଡ଼ିଥିଲା। ବହୁ ଦୂରକୁ ଏହି ଶବ୍ଦ ଶୁଣାଗଲା। ନିକଟସ୍ଥ ଶତାଧିକ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ସୂଚନା ଦିଆଯାଇଥିଲା। ଏଡିଏମ୍ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ରିଲିଫ କାମ ଆରମ୍ଭ କରିଥିଲେ। ମୋରାଦାବାଦର ବିଲାରୀ ଅଞ୍ଚଳର ନାୟଜପୁର ନିବାସୀ ଶ୍ରମିକ ମୋହିତଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଥିଲା ବେଳେ ତିନି ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଚିକିତ୍ସା ସମୟରେ ପୀୟୁଷଙ୍କ ମୃତ୍ୟୁ ହୋଇଥିଲା। ଅଧିକାରୀମାନେ ଦୁଇ ଜଣଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ମେଡିକାଲ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ଜ୍ୟବସ୍ତୁ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଜନସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଉଛି। Bureau report, news Lopita.